ଖାଇ ତ ନିଆରା ଆଉ ଡିଫରେଣ୍ଟ ପୁରା ଆଉ।
ଟେଷ୍ଟ କେମିତି କ'ଣ ଅଛି?
ଟେଷ୍ଟ ଅମେଜିଂ ଅଛି ପୁରା।
କେମିତି କ'ଣ ଟେଷ୍ଟ ଅଛି?
ଟେଷ୍ଟ ଭଲ ଅଛି।
ହିସାବ କେତେ କ'ଣ ରେଟିଂ ଦେବେ?
ପୁରା 5।
ବହୁତ ଭଲ ଅଛି, ଖାଇବାକୁ ଟେଷ୍ଟ ଲାଗୁଛି। ଭଲ ଭଲ ବିଭିନ୍ନ ଆଇଟମ୍ ବି ଅଛି।
ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଜ୍ଞା। ଭଲରେ ରୁହନ୍ତୁ, ପୁରା ସବୁବେଳେ ବିନ୍ଦାସ ରୁହନ୍ତୁ, ପୁରା ଚକାଚକ ରୁହନ୍ତୁ। ତ ଯେମିତିକି ଆପଣମାନେ ପ୍ରାୟତଃ ସବୁ ଜାଗାରେ ଚାଟ୍ ଖାଇଥିବେ, କିନ୍ତୁ ସାଂଘାତିକ ଚାଟ୍ କେବେ ଗୋଟେ ଖାଇଛନ୍ତି କି? ମାନେ ସାଂଘାତିକ ମାନେ ନାଁଟା ଶୁଣିଲେ ଗୋଟେ କେମିତି ଗୋଟେ ୟୁନିକନେସ୍ ଗୋଟେ ମାନେ ଲାଗୁନି? ତ ମୋତେ ବି ସେମିତି ଲାଗିଥିଲା ଫାଷ୍ଟ ଫାଷ୍ଟ। ଆଉ ପୂର୍ବରୁ ଗୋଟେ ମନେ ଥିବ ଯଦି ଦେଖିଥିବେ, ମୁଁ ଗୋଟେ ମାଟି ହାଣ୍ଡି ଦହିବରା ଗୋଟେ କରିଥିଲି, ତ ଯେଉଁଟା ଗିରିଶ ଭାଇଙ୍କର ଜିଙ୍ଗାଲାଲା ଦହିବରା। ତ ସେ ସେତେବେଳେ ଶୁଣିଥିଲି ଯେ ଭାଇଙ୍କର ଆଉ ଗୋଟେ ଚାଟ୍ ଷ୍ଟଲ୍ ଅଛି, ଯେଉଁଟାକି ସାଂଘାତିକ ଚାଟ୍। ତ ଆଜି ଏପଟକୁ ଆସିଥିଲି ଗୋଟେ କାମରେ, ତ ଏମିତି ଖୋଜି ଖୋଜିକା ଫାଇନାଲି ଭାଇଙ୍କର ଦୋକାନ ମିଳିଗଲା। ତ ଏମିତି ମାନେ ତାଙ୍କର ଚାଟ୍ର ଦୋକାନ ନା ଖାଲି ସାଂଘାତିକ ଚାଟ୍ ନା ମାନେ ଚାଟ୍ରେ ସେମିତି କିଛି ୟୁନିକନେସ୍ କିଛି ରହିଛି, ଆଉ ଯେଉଁଥିପାଇଁ କି ସାଂଘାତିକ ଚାଟ୍ ବି ମାନେ ସେଇଟା କୁହାଯାଉଛି। ତ ସବୁ କିଛି ଡିଟେଲ୍ସ ଭାବରେ ଜାଣିବା। ତ ଦେଖିବା, ଚାଲନ୍ତୁ ପହଞ୍ଚିବା ଯାଇକି ସେଇଠି। ଗିରିଶ ଭାଇ, କେମିତି ଅଛନ୍ତି?
ନମସ୍କାର ଆଜ୍ଞା, ବହୁତ ଭଲ ଅଛି। ଆପଣ କେମିତି ଅଛନ୍ତି?
ଭଲ ଅଛି। ଆଉ କେବେଠୁ ଏଠି ଷ୍ଟାର୍ଟ କଲେଣି?
ହଁ, ମୋର ଏଠି 3 ବର୍ଷ ଫନି ପରେ ପରେ ମୁଁ ଷ୍ଟାର୍ଟ କରିଛି, କିନ୍ତୁ ଚାଟ୍ଟା ମୋର 10-12 ବର୍ଷର ପୂର୍ବରୁ ପାହାଳରେ କରୁଥିଲି, ଏବେ ଫୁଲନଖରାରେ କରୁଛି।
ଆଉ ଏବେ ବୋଧେ ରିନ୍ୟୁ କରିଛନ୍ତି ବୋଧେ ଆଉ?
ନାଇଁ, ମୋର ପ୍ରତିବର୍ଷ ମୁଁ ସରସ୍ୱତୀ ପୂଜାକୁ ପୂଜା କରେ, ତ ସେ ଟାଇପ୍ର ଟିକେ ମଡ଼ିଫାଏ ହେଇଛି, ଭଲ ଲାଗୁଛି।
କେମିତି କ'ଣ ମାନେ ଦେଉଛନ୍ତି?
ଚାଟ୍ ଫୁଲଟା ରହୁଛି ଆମର 40 ଟଙ୍କା, ହାଫ୍ ରହୁଛି 30 ଟଙ୍କା।
କ'ଣ କ'ଣ ମାନେ ଡିଫରେଣ୍ଟ କ'ଣ ରହିଛି ଆପଣଙ୍କ ଚାଟ୍?
ଡିଫରେଣ୍ଟ ସେମିତି କହିଲେ କିଛି ନାହିଁ। ମୁଁ ଟିକେ ସମସ୍ତେ ଯେଝା ଯେଝା ଢଙ୍ଗରେ କରନ୍ତି, ମୁଁ ଟିକେ ୟୁନିକ୍ ଢଙ୍ଗରେ କରେ, ମାନେ ମୁଁ ମୋ ଢଙ୍ଗରେ କରେ, ମାନେ ଗିରିଶ ଭାଇ ଢଙ୍ଗରେ କରେ। ସେଇଥିପାଇଁ ନାଁ ଦେଇଛି ସାଂଘାତିକ ଚାଟ୍।
କ'ଣ ମାନେ ଏକ୍ସଟ୍ରା କ'ଣ କ'ଣ ସବୁ ପକାଉଛନ୍ତି?
ନାଇଁ, ଏକ୍ସଟ୍ରା କହିଲେ ସେମିତି କିଛି ନାହିଁ, ସେଇ ଆଳୁ ମଟର। ତା ଦେହରେ କିଛି ମୁଁ ଡିଫରେଣ୍ଟ ରଖିଛି। କ'ଣ ଆମର ଚଣା ରଖିଛି, କାବୁଲ ସୋଲା ରଖିଛି, ବାଦାମ ଯେଉଁଟା ଏକ୍ସଟ୍ରା ଦିଏ, ପନିର ଆଡ଼୍ କରେ। ଭଲ ଆମର ସସ୍ ଯେଉଁଟା ବ୍ୟବହାର କରୁ ଲୋକାଲ୍ ନୁହଁ, ଭଲ ଯେଉଁଟା ଆମର ମାର୍କେଟରେ ବ୍ରାଣ୍ଡେଡ଼ ସସ୍ ଗୁଡ଼ା ବ୍ୟବହାର କରେ। ବାକି ଏସବୁ ନେଇକି ଚାଲିଛି। ଯାହା ବି ବ୍ୟବହାର କରେ ଟିକେ ଭଲ ଜିନିଷ ବ୍ୟବହାର କରେ, ଆଉ ସ୍ୱାଦ ଲାଗିଲା ବେଳେ ଆଉ ଦେଶୀ ଜିନିଷ ବ୍ୟବହାର କରେ।
ଟାଇମିଂ କ'ଣ କେମିତି ଅଛି, କେତେବେଳେ?
ଆଉ ସମୟଟା ମୋର ସନ୍ଧ୍ୟା 5ଟାରୁ ନେଇକି ରାତି 8 ବା 9।
ରେଗୁଲାର ଖୋଲା ଅଛି?
ହଁ, ପ୍ରତିଦିନ ମୋର ଖୋଲା ରହେ।
ନାଁଟା ଦେଇଛନ୍ତି ମାନେ କେଉଁଠୁ ଆଇଡ଼ିଆ କେମିତି ଆସୁଛି? ସେଇଟା ତ ଦେଇଥିଲେ ଝିଙ୍ଗାଲାଲା ଦହିବରା, ଏଇଟା କେମିତି ସାଂଘାତିକ ଚାଟ୍, କେମିତି କ'ଣ ମାଇଣ୍ଡକି ଆସୁଛି ନାଁଟା?
ନାଇଁ, ଆକ୍ଚୁଆଲି ସେମିତି କିଛି ଇଏ ନାହିଁ। ମୋର ଗୋଟେ ମୋଟିଭ୍ରେ ଗୋଟେ ମୁଁ ଏଇ ଟାଇପ୍ର ବେପାର କରେ, ଲୋକ ଆସନ୍ତୁ, ଖୁସି ହେଇକି ଯାଆନ୍ତୁ, ମୁଁ ସବୁବେଳେ ଏଇଟା ସବୁବେଳେ ଚାହେଁ। ତ ମୁଁ ସେ ଢଙ୍ଗରେ କିଛି ଗୋଟେ ମୁଣ୍ଡକୁ ଆସିଥିଲା, କିଛି ଗୋଟେ ଜିଙ୍ଗଲୁ ଅର୍ଥରୁ ଆସିଥିଲା ଜିଙ୍ଗାଲାଲା, ଗୋଟେ ସାଂଘାତିକ ସେ ଗୋଟେ ଏମିତି କାହିଁକି ମନକୁ ଆସିଲା, ଗୋଟେ ଦେଇଦେଇଛି ବାସ୍। ଯିଏ କେହି ବି ଆସନ୍ତି ଗୋଟେ ଦେଖନ୍ତି ନା ସାଂଘାତିକ ଚାଟ୍ ବୋଲିକି ଗୋଟେ ହସନ୍ତି, ବାସ୍ ମୋତେ ଭଲ ଲାଗେ। କ'ଣ କି ଗୋଟେ ହସିଲା, ବାସ୍ ଖାଇବାକୁ ଦେଲି, ଟିକେ ହସିଗଲା, ବାସ୍ ସେଇଟା ମୋତେ ମଜା ଲାଗେ, ଭଲ ଲାଗେ।
ଲୋକଙ୍କର ରେସ୍ପନ୍ସ କେମିତି କ'ଣ ଅଛି?
ଦେଖନ୍ତୁ, ଲୋକଙ୍କ ରେସ୍ପନ୍ସ ସେତିକି ନଥିଲେ ବୋଧେ ସଂସ୍ଥା ଆଜି ନଥାନ୍ତା। ତେଣୁକରି ବହୁଳ ମାତ୍ରାରେ ଅଛି, ବହୁତ ସ୍ନେହ ଶ୍ରଦ୍ଧା ଭଲ ପାଇବା ସେଇଭଳି ଆସୁଛି, ଯେଉଁଟା ମୁଁ ଦେଇନେଇ ନିଜେ ବି ପାରୁନି, ଆଉ ମୁଁ ବି ଟିକେ ନିଜେ ବି ରେଷ୍ଟ ନେଇପାରୁନି। ଭାବୁଛି ଗୋଟେ ସପ୍ତାହକୁ ଥରେ ବନ୍ଦ କରିବି ବୋଲି, ଲୋକ ସେତିକି ବସେଇ ଉଠେଇ ଦେଇପାରୁନି। ତେଣୁକରି ରେସ୍ପନ୍ସ ଉପରେ ମୁଁ କ'ଣ କହିବି? ମୁଁ ଏତିକି କହିବି, ଆପଣମାନେ ନିଜେ ଆସନ୍ତୁ, ମୋତେ ଖୁସି ଲାଗିବ, ମୁଁ କେବେ ବିରକ୍ତ ହେବିନି। ଆପଣମାନେ ଆସନ୍ତୁ, ଖୁସିରେ ଖୁସିରେ ଖାଇକି ଯିବେ, ମୋତେ ବେଶୀ ଆହୁରି ଆନନ୍ଦ ଲାଗିବ। ଏଇଠିକି ମୋର ବେଶୀ ଖୁସି ଆଉ କିଛି ଦରକାର ନାହିଁ।
ଠିକ୍ ଅଛି, ଟିକେ ଟେଷ୍ଟ କରିବେ ଆପଣଙ୍କ ଚାଟ୍ ଦେଖିବା କେମିତି କ'ଣ।
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ ଆଜ୍ଞା।
କ'ଣ ସାର୍, ଆପଣଙ୍କ ନାଁଟା?
ଅମରଦୀପ ପରିଜା।
କେବେଠୁ କ'ଣ ଖାଉଛନ୍ତି ଆମ ପାଖରେ?
ହେଲା ଦିନଠୁ।
କେମିତି କ'ଣ ଟେଷ୍ଟ ରହିଛି?
ଲେଖା ହେଇତ ନିଆରା ଆଉ ଡିଫରେଣ୍ଟ ପୁରା ଆଉ।
କେବେଠୁ କ'ଣ ଖାଉଛନ୍ତି ଆମ ପାଖରେ?
ଖାଉଛି 4-5 ମାସ ହେଇଯିବ।
ଟେଷ୍ଟ କେମିତି କ'ଣ ଅଛି?
ଟେଷ୍ଟ ଅମେଜିଂ ଅଛି ପୁରା।
ନାଁଟା ଆପଣଙ୍କର?
ନା, ଶୁଭେନ୍ଦୁ ମହାନ୍ତି।
କେବେଠୁ କ'ଣ ଖାଉଛନ୍ତି ଆମ ପାଖରେ?
ମୁଁ ଖାଉଛି ଏଠି 2-4 ବର୍ଷ ହେଲା ଖାଉଛି ଆଉ।
କେମିତି କ'ଣ ଟେଷ୍ଟ ଅଛି?
ଟେଷ୍ଟ ଭଲ ଅଛି।
ତ ମାନେ ଆଗରୁ ତ ଯେଉଁ ଅଲଗା ଜାଗାରେ ଖାଇଥିବେ, ତା ଅପେକ୍ଷା ଏଠି କେମିତି କ'ଣ?
ନାଇଁ, ତା ଅପେକ୍ଷା ଏଠି ଭଲ ଅଛି।
କ'ଣ ଭାଇ, ଆପଣଙ୍କ ନାଁଟା?
ନାଁଟା ଶନିଶ୍ଚର ସାହୁ।
ଆଚ୍ଛା, ଚାଟ୍ ଟେଷ୍ଟ କରୁଛନ୍ତି, କେମିତି କ'ଣ ଟେଷ୍ଟ ଅଛି?
ବହୁତ ଭଲ ଅଛି, ଖାଇବାକୁ ଟେଷ୍ଟ ଲାଗୁଛି, ଭଲ ଭଲ ବିଭିନ୍ନ ଆଇଟମ୍ ବି ଅଛି।
ଆଚ୍ଛା, ଏଇଠି କ'ଣ ମାନେ ଏଇ ପାଖାପାଖି ରହୁଛନ୍ତି ନା କେଉଁଠୁ?
ମୁଁ ଏଇଠୁ ମଇଦପଡ଼ା ରହୁଛି।
ଆଜ୍ଞା, ତ ଆଗରୁ କେବେ ଏଠି ଟେଷ୍ଟ କରିଥିଲେ?
ହଁ, ଆଗରୁ ବି 2-4 ଥର ଖାଇଛି। ଯେତେବେଳେ ଯାଏ ଏପଟୁ ଖାଇଦେଇକି ଯାଏ ଆଉ।
ଯଦି ଆପଣଙ୍କୁ କୁହାହେବ 1ରୁ 5 ରେଟିଂ ଦେବା ପାଇଁ, କେତେ କ'ଣ ରେଟିଂ ଦେବେ?
5 ଦେବି।
ଆପଣଙ୍କ ପାଇଁ କେମିତି କ'ଣ ଲାଗୁଛି ଟେଷ୍ଟ?
ବଢ଼ିଆ ଲାଗୁଛି।
କ'ଣ ହାଫ୍ ନା ଫୁଲ୍ ଖାଉଛନ୍ତି?
ହାଫ୍।
ଆଗରୁ ବି ଖାଇଛନ୍ତି ଏଠି?
ହଁ, ଏଇଠି ସବୁଦିନ ଆସିକି ଖାଉ।
ରେଟିଂ ହେଲେ 1ରୁ 5 କେତେ କ'ଣ ରେଟିଂ ଦେବେ?
ପୁରା 5 5।
ତ ମୋର ଆସିଯାଇଛି ଏବେ ଆମର ଗିରୀଶ ଭାଇଙ୍କର ସାଂଘାତିକ ଚାଟ୍। ଆଉ ଚାଲନ୍ତୁ ଦେଖିବା, ଟେଷ୍ଟ କରିବା କେମିତି କ'ଣ ଟେଷ୍ଟ ଅଛି। ଟେଷ୍ଟ ତ ଡିଫରେଣ୍ଟ ଅଛି। ବାଦାମ ରହିଲା, ତାପରେ ସୋଲା ଯେଉଁ କାବୁଲି ଚଣା ରହିଲା, ପନିର ରହିଲା, ଏତେ ଜିନିଷ ପକାଉଛନ୍ତି। ତ ଟେଷ୍ଟ ତ ଯାହା ବି ହେଲେ ଡିଫରେଣ୍ଟ ଆସିବ ନିହାତି ଭାବରେ। ତାପରେ ଚାଟ୍ର ଟେଷ୍ଟଟା ବି ମାନେ ୟୁନିକ୍ ଅଛି ଯାହାହେଲେ ବି। ମୁଁ ତ ପ୍ରାୟ ଜାଗାରେ ଚାଟ୍ ଖାଇଛି, ମାନେ ଏତେ ଜିନିଷ ତ ସେ ଆଡ଼୍ କରିକି ଦିଅନ୍ତିନି କେଉଁଠି ବି। ମାନେ ଏଇ ଟାଇପ୍ର ପ୍ରାଇସ୍ ବି ନର୍ମାଲ୍, ମାନେ ପୁରା ନର୍ମାଲ୍ ଅଛି। ଯେମିତିକି ହାଫ୍ ନେଉଛନ୍ତି 30 ଟଙ୍କା। ମୁଁ ତ ହାଫ୍ ଆଣିଛି, କାରଣ ଫୁଲ୍ ତ ଖାଇପାରିବିନି। ଆଉ ଫୁଲ୍ଟା ନେଉଛନ୍ତି 40 ଟଙ୍କା। ଆଉ ଯିଏ ହାଫ୍ ଆଣିଲେ ତାଙ୍କୁ ଦେଉଛନ୍ତି ଏଇ ଠୁଙ୍ଗାରେ, ଆଉ ଫୁଲ୍ ଆଣିଲେ ଠୁଙ୍ଗାଟା ଟିକେ ଚେଞ୍ଜ ହେଇଯିବ। ସେଇଟା ଆସିଯିବ ପ୍ଲେଟ୍କୁ।
ଆଉ ଯଦି ଆପଣମାନେ ଏଇ ଜାଗାକୁ ଆସିବା ପାଇଁ ଚାହିଁବେ, ତାହେଲେ ଆପଣଙ୍କର ନଖରା ଛକରୁ ଯେଉଁ ରାସ୍ତାଟା ଯାଇଛି ନିଆଳି ଆଡ଼କୁ, ସେ ରାସ୍ତାରେ ଜଷ୍ଟ କିଛି ବାଟ ଗଲା ପରେ ଆପଣଙ୍କୁ ଲେଫ୍ଟ ସାଇଡ଼୍ରେ ଭାଇଙ୍କର ଦୋକାନଟା ମିଳିଯିବ। ଲେଖା ହେଇଥିବ ସାଂଘାତିକ ଚାଟ୍। ଅତି ସହଜରେ ଆପଣ ପାଇପାରିବେ।
ଏକ୍ସେସ୍ ବି ନୁହଁ, ମିଡ଼ିୟମ୍ ପନିର ଅଛି, କିନ୍ତୁ ବାଦାମଟା ଆଉ ରହିଲା ଯେଉଁଟା କାବୁଲି ଚଣା, ଯେଉଁଟା ସୋଲା ବୁଟଟା, ସେଇଟା କିନ୍ତୁ ଏକ୍ସେସ୍ ଅଛି। ଯେଉଁଟାକି ଆପଣ ଅଲଗା ଯେଉଁ ଜାଗାରେ ବି ଖାଇବେ, ସେଇଠି ତ ଆପଣଙ୍କୁ ଖାଲି ମାନେ ଯେଉଁଟା ମଟର ଯେଉଁଟା ସେଇଟା ମିଳିବ, କିନ୍ତୁ ମଟର ବି ଆଜିକାଲି ଏତେ ପକାଉନାହାନ୍ତି। ବାଦାମ, ପନିର ମାନେ ସବୁ କିଛି ଆଡ଼୍ କରୁଛନ୍ତି। ତ ସେଥିପାଇଁ ଚାଟ୍ର ମାନେ ଟେଷ୍ଟଟା ମାନେ ଦ୍ୱିଗୁଣ ମାନେ ବଢ଼ିଯାଉଛି। ତା ସହିତ ଯେଉଁ ତାଙ୍କର ଯେଉଁ ମସଲା ଗୁଡ଼ାକ ବି ଆଡ଼୍ କରୁଛନ୍ତି, ସେ ମସଲା ଗୁଡ଼ାକ ବି ବହୁତ ମାନେ ଟେଷ୍ଟଟାକୁ ମାନେ ଆହୁରି ଟିକେ ଏନହାନ୍ସ କରୁଛି। ଆଉ ଆଗରୁ ତାଙ୍କର ଚାଟ୍ ମାନେ ଦୋକାନର ନାଁଟା ଅଲଗା ଥିଲା, ଏବେ କିନ୍ତୁ ତାକୁ ମୋଡ଼ିଫାଏ କରିକିରି ତା ନାଁଟା ସାଂଘାତିକ ଚାଟ୍ ଦୋକାନ କରିଛନ୍ତି। ଚାଟ୍ର ଟେଷ୍ଟଟା ବଢ଼ିଆ ଅଛି, ଭଲ ଲାଗିଲା। ଅଲଗା ଜାଗାରେ ମୁଁ ଖାଇଛି ଚାଟ୍, ତ ସେଇଠି କ'ଣ ହୁଏ ନା, ମାନେ ଚାଟ୍ରେ ମାନେ ଆଳୁ ମସଲାଟା ସେଇଟା କମ୍ ଥାଏ, କିନ୍ତୁ ପାମ୍ପଡ଼ ଆଉ ବରା ଏଇଗୁଡ଼ାକ ଦେଇକି ପୁରା ଫୁଲ୍ କରିଦିଅନ୍ତି, ଯାହାଫଳରେ କି ମାନେ ଆପଣଙ୍କୁ ଲାଗିବନି ଯେ ଆପଣ ଚାଟ୍ ଖାଉଛନ୍ତି, ଯେମିତି ଲାଗିବ ଯେମିତି ଖାଲି ପାମ୍ପଡ଼ ଯେମିତି ଖାଉଛନ୍ତି ବୋଲି। ବଢ଼ିଆ ଅଛି, ଚାଟ୍ର ଟେଷ୍ଟଟା ବଢ଼ିଆ ଅଛି। ତ ମୁଁ ଯାଉଛି ଜଲ୍ଦି ଜଲ୍ଦି ଖାଇଦେବି ଏବେ। ଆପଣମାନେ ମୁଁ ବ୍ୟସ୍ତତାରେ ଆଉ ଆପଣଙ୍କୁ ବି ଆଉ ମାନେ ଯାଚିନି ଆଜି ଆଉ ଖାଇବା ପାଇଁ, ସେଥିପାଇଁ କିଛି ମାଇଣ୍ଡ କରିବେନି। ଆପଣଙ୍କ ପାଇଁ ମୁଁ ଖାଇଦେଉଛି। ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବା। ଯଦି ଆପଣମାନେ ଏଇ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖିଛନ୍ତି, ତାହେଲେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ କି ଯଦି ଆପଣଙ୍କ ନଜରରେ ଯଦି କେଉଁଠି ମାନେ ଭଲ ଜାଗା ଅଛି ଯେଉଁଠିକି ଭଲ ଖାଇବାକୁ ମିଳୁଛି, ତାହେଲେ କମେଣ୍ଟ ବକ୍ସରେ ଜଣାଇବାକୁ ଜମା ବି ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ଠିକ୍ ଅଛି, ସେଇଟା ଆପଣଙ୍କ ଇଚ୍ଛା, ଯେମିତିକି ସବୁବେଳେ ମୁଁ କହି ଆସୁଛି। ଆଉ କିନ୍ତୁ ପାଖରେ ଯେଉଁ ତଳେ ଯେଉଁ ଗୋଟେ ନାଲିଆ ନାଲିଆ ଆସୁଛି ସୁଇଚ୍, ତାକୁ ଟିକେ ହାଲକେଇକି ଆଙ୍ଗୁଠି ମାରିକି ଘଣ୍ଟିକି ଦେବେ ଗୋଟେ ପାହାରେ, ଯେମିତି ଘଣ୍ଟି ଆସିକି କେଉଁଠି ପଡ଼ିବ ମୋ ପାଖରେ, ତାପରେ ମୁଁ ଜାଣିବି ଆପଣ ବାଡ଼େଇଛନ୍ତି ଘଣ୍ଟି ଭିଡ଼ିଓ ଦେଖିକି। ଆଉ ବହୁତ ହି ଜଲ୍ଦି ଦେଖା ହେବ ପୁଣି ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର,